ଉଦଳା ରେ ମୟୁରଭଞ୍ଜ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ତେବେ ଏହି ବନ୍ଦ ଡାକରା ଜେଏମ୍ଏମ୍ ପକ୍ଷରୁ କରାଯାଇଥିବା ବେଳେ ଉଦଳାରେ ପଡ଼ିଛି ଏହି ମୟୁରଭଞ୍ଜ ବନ୍ଦର ପୁରା ପ୍ରଭାବ। ତେବେ ଏହି ବନ୍ଦ ଡାକରାରେ ଉଦଳାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଜେଏମ୍ଏମ୍ କର୍ମୀମାନେ ପିକେଟିଂ କରିବା ସହ ଦୋକାନ ବନ୍ଦ କରୁଥିବା ଦେଖିବାକୁ ମିଳିଥିବା ବେଳେ ବିଶେଷ କରି ଆବାସ ଯୋଜନାରେ ହିତାଧିକାରୀମାନଙ୍କ ଅର୍ଥରାଶିକୁ ବୃଦ୍ଧି, ଅଲଚିକି ଭାଷା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ଭତ୍ତା ବୃଦ୍ଧି ଦାବି ଓ ପ୍ରତ୍ୟେକ ଗ୍ରାମରେ ଜାହିରାର ଉନ୍ନତିକରଣ ପରି 15 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛନ୍ତି ଜେଏମ୍ଏମ୍ କର୍ମୀ। ତେବେ ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର, ବସ୍, ଅଫିସ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
କ'ଣ ନାମ ତମର?
ଭବେଶ କୁମାର ବେହେରା।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ଏଇଥିପାଇଁ ଆଜି ରାସ୍ତାକୁ ଓହ୍ଲେଇଛୁ ଯେ ଆମର ଯେଉଁ ସାନ୍ତାଳ ଭାଷା ଅଛି ତାକୁ ସ୍ଥାୟୀ ସ୍ୱୀକୃତି ଭାବରେ ହେଲା ସମ୍ମାନ ଦିଆଯାଉ, ସେଥିପାଇଁ ଆମେ ରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ଯେଉଁ ଭତ୍ତା ଅଛି, ଯେଉଁ ଭତ୍ତା ଗୁଡ଼ିକ ସରକାରମାନେ ଆମକୁ ନିଯୁକ୍ତି ଭାବରେ ଦେଇଛନ୍ତି ତାକୁ ବୃଦ୍ଧି କରାଯାଉ। ତା ବାଦରେ ଯେଉଁ ଆବାସିକ ଯୋଜନା ଆମ ପାଇଁ କରାଯାଇଛି ତାର ମଧ୍ୟ ଯେତିକି ସରକାର ଆମକୁ ଦେଉଛନ୍ତି ତାକୁ ମଧ୍ୟ ବୃଦ୍ଧି କରାଯାଉ। ଆମର ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଅଛି ଯେତିକି ପରିମାଣରେ ଯାହା କିଛି ହେଉଛି ତାକୁ ଉନ୍ନତିକରଣ କରାଯାଉ।
କେତେ ଘଣ୍ଟା ଷ୍ଟ୍ରାଇକ୍?
ଆମେ ତ 12 ଘଣ୍ଟିଆ ଷ୍ଟ୍ରାଇକ୍ ଦେଇଛୁ ବର୍ତ୍ତମାନ। ଯଦି ସରକାର ଆମ କଥା ନ ଶୁଣନ୍ତି ତା ବାଦରେ ପ୍ରତିବଦଳରେ ଆମେ 24 ଘଣ୍ଟିଆ ଷ୍ଟ୍ରାଇକ୍ ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ।
ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଆମେ ବର୍ତ୍ତମାନ ତ 12 ଘଣ୍ଟିଆ ଷ୍ଟ୍ରାଇକ୍ କରିଛୁ, ତା ପରିବର୍ତ୍ତେ ଆମେ ଆପଣମାନଙ୍କୁ 24 ଘଣ୍ଟିଆ ଷ୍ଟ୍ରାଇକ୍ ଦରକାର ପଡ଼ିଲେ ଆମେ ସ୍ଥାୟୀଗତ ଭାବେ 24 ଘଣ୍ଟା, 30 ଘଣ୍ଟା, 25 ଘଣ୍ଟା, 50 ଘଣ୍ଟା ବି ଷ୍ଟ୍ରାଇକ୍ କରିବୁ।
ଆପଣ ପରିଚୟ?
ବାପି ସରେନ।
କ'ଣ ପାଇଁ ଆଜି ଦାବି ନେଇକି ଷ୍ଟ୍ରାଇକ୍ କରୁଛନ୍ତି?
ଆଜି ଆମର 15 ଦଫା ଦାବି, 12 ଘଣ୍ଟିଆ ବନ୍ଦ ମୟୁରଭଞ୍ଜ ଡାକରା ଦିଆହେଇଛି।
କ'ଣ ପାଇଁ ବନ୍ଦ?
ଆମର 15 ଦଫା ଦାବି ଭିତରେ ଜାହିରା ଉନ୍ନତିକରଣ, ଅଲଚିକି ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଆଉ ଇନ୍ଦିରା ଆବାସର ଯେଉଁ 500 ଟଙ୍କା ଦିଆହେଉଛି ତାକୁ ବର୍ଦ୍ଧିତ କରାଯାଉ, ଆଉ ଭତ୍ତା ବର୍ଦ୍ଧିତ କରାଯାଉ। ସବୁ ଷ୍ଟେଟ୍ ବେଶୀ ବେଶୀ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଆଉ ଆମ ଇଏ କେନ୍ଦ୍ର ସରକାର ଏଟା କମ୍ ଦେଉଛନ୍ତି।
ଦାବି ପୂରଣ ନହେଲେ ଆଗକୁ କ'ଣ କରିବେ?
ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଝାଡ଼ଖଣ୍ଡ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।